ଚାନ୍ଦ ଆଲୋ ବସ୍ତି ସେପଟେ ପରା ସାପୁଆ ଖେଳା ସାପ ଖେଳଉଛି। ଚାଲେ ମୋ ଧନ, ସାପ ଖେଳ ଦେଖିବାକୁ ଯିବା। ସାପ ଖେଳା ଯେତେବେଳେ ବିଷାକ୍ତ ସାପ ଗୁଡାକ ବେକରେ ଛନ୍ଦି ଦଉଥିଲା, କାହିଁକି କେଜାଣି ମୁଁ ମୋ ଚନ୍ଦନକୁ ଜୋରରେ ଜାବୁଡ଼ି ଧରୁଥିଲି। ଭାରି ଭଲ ଲାଗୁଥିଲା ମତେ। ସବୁ ପରେ ବି ସେ ଚନ୍ଦନ ଆଉ କାହା ହାତ ଧରି ଭିତ୍ତି ଉପରେ ବସି ବାହାରିଲା। ହେଲେ ସେଦିନ ମୁଁ ତା ଘରକୁ ଯାଇଥିଲି, ତା ସ୍ତ୍ରୀ ମତେ ମାଡ଼ ମାରି ଘରକୁ ଆଣିଦେଲା। ଏମିତି ଏମିତି ଢିମା ଢିମା ଆଖିରେ ମତେ ଚାହିଁ ରହିଥିଲା। ସତୀ ମତେ ମାରିଦବ କି? ଆରେ ସିଏ ଯଦି ମତେ ପ୍ରତାରିତ କରି ଆଉ କାହାକୁ ବାହା ହେଇଗଲା, ମୁଁ କାହିଁକି ତାକୁ ମନେ ପକେଇବି? କାହିଁକି ତା ପାଇଁ କାନ୍ଦିବି? କାହିଁକି ତାକୁ ଝୁରିବି? ମୁଁ କହୁ କମ୍ କି? ମୁଁ ଲେଡି ଗ୍ୟାଙ୍ଗଷ୍ଟର, ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ ମୁଁ। ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର। ହାରାମଜାଦା ମାନଙ୍କ ପାଇଁ monster of the monster. I am the lady gangster.
Lady gangster, lady gangster.
ସାଥୀମାନଙ୍କ ପାଇଁ ସେ ଭୟଙ୍କର lady gangster, lady gangster, lady gangster.
ଝିଅ, ମୋ ଖଣ୍ଡିଆ ବୋତଲ ତୁ ନେଇଛୁ? ମୋ ଖଣ୍ଡିଆ ବୋତଲ ତୁ ଦେ, ମୋ ଖଣ୍ଡିଆ ବୋତଲ ତୁ ଦେ, ମୋ ଖଣ୍ଡିଆ ବୋତଲ ତୁ କାହିଁକି ନେଇଗଲୁ? ମୋ ଖଣ୍ଡିଆ ବୋତଲ ତୁ କାହିଁକି ନେଇଗଲୁ?
ସମ୍ପର୍କର ମାନେ ଖରା ଛାଇ ଖେଳ, ଲୁହ ଲହୁ ଅଭିମାନ। ସର୍ବତରରେ ପାଳି ଟୋପା ପରି ଢଳ ଢଳ ଏଇ ମନ। ଏଇ ଅଛି ଏଇ ନାହିଁ, ଏଇ ଅଛି ଏଇ ନାହିଁ, ଏଇ ତ ଜୀବନ।
ସମୁଦ୍ର କୂଳ, ସମୁଦ୍ରର ଘୁ ଘୁ ଗର୍ଜନ, ଝଡ଼ ବର୍ଷା ରାତି, ଝଡ଼ ବର୍ଷା ରାତିରେ ସେ କୁନି ଛୁଆର କୁଆ କୁଆ କାଣ୍ଡ। ଗୋଟାଏ ବାପା ମା ନଥିବା ଅନାଥ ଝିଅକୁ ପାଳିଥିବା ମାକୁ ମୋରି ଆଖି ଆଗରେ ସେମାନେ ବଳାତ୍କାର କଲେ। ସେମାନେ ସେଦିନ ଅନେକ, ହେଲେ ମୁଁ ଜଣେ। ସେମାନେ ସେଦିନ ବାଘ, ସିଂହ, କୁକୁର, ଶିଆଳ, ଆଉ ମୁଁ ଗୋଟାଏ କୁନି ଝିଅଟେ, କୁନି ଝିଅଟେ।
ଏ ଝିଅ, ମୋ ଖଣ୍ଡିଆ ବୋତଲ ତୋ ପାଖରେ ଅଛି? ନାଇଁ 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 ନାଇଁ, ସକାଳ ଆସି ସଞ୍ଜ ହବାକୁ ବସିଲାଣି, ଗୋଟିଏ ବି ଖଣ୍ଡିଆ ବୋତଲ ପାଉନି। ଆଉ ଖଣ୍ଡିଆ ବୋତଲ ନ ପାଇଲେ ସେ ବିହାରୀ ବୁଢ଼ାଟା ମତେ ପଇସା ଦବନି, ଆଉ ପଇସା ନ ପାଇଲେ ମତେ କେହି ଖାଇବାକୁ ଦେବେନି।
ତମେ
ବୋଉ, ମୋ ଝିଅର ବୋଉ। ଏ ଝିଅ, ତୁ ଜାଣିଛୁ ମୋର ଗୋଟିଏ ଝିଅ ଥିଲା, କେତେ ସୁନ୍ଦର ଝିଅ, ଗୁଲୁରୁ ଗାଲୁରୁ ଚେହେରା, ଗୋରା ତକ ତକ ଦିହ। ମୋ ଝିଅକୁ ସମସ୍ତେ ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଥିଲେ। ହେଲେ ମୋ ଝିଅ ଘର ଛାଡ଼ି ଚାଲିଯିବା ଦିନଠୁ ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲା।
ତମ ଝିଅ କଥା ତମର ବହୁତ ମନେ ପଡ଼େ ନା?
ବହୁତ ମନେ ପଡ଼େ, ସବୁବେଳେ ମନେ ପଡ଼େ। ଏବେ ବି ଦିନେ ଦିନେ ମୁଁ ତାକୁ ସମୁଦ୍ର କୂଳରେ ଖୋଜେ ଆଉ ବଡ଼ ପାଟିରେ ଡାକେ, ଚାନ୍ଦ, ଚାନ୍ଦ ଲୋ, ଏ ଚାନ୍ଦ। ହେଲେ ମୋ ଡାକର ସିଏ ଜବାବ ଦିଏ ନା, ଜମା ଜବାବ ଦିଏ ନା ସିଏ।
ତମ ଡାକ ବୋଧେ ତାକୁ ଶୁଭୁନଥିବ।
ନାଇଁ ନାଇଁ, ମା ଗାଈର ହମାରଡ଼ି ଶୁଣିଲେ କୁନି ବାଛୁରୀଟା ଯେତେ ଦୂରରେ ଥିଲେ ବି ଧାଇଁ ଆସେ। ମୁଁ ପୁରା ତା ମା, ସେ କାହିଁକି ମୋ ପାଖକୁ ଆସିବନି? ସିଏ କାହିଁକି ମୋ ଡାକ ଶୁଣିବନି? ହଁ, ମୁଁ ଜାଣେ ସେ କାହିଁକି ମୋ ଡାକ ଶୁଣୁନି।
କାହିଁକି ଶୁଣୁନି ସିଏ?
ବସ୍ତିରେ କହୁଥିଲେ ମୋ ଚାନ୍ଦ କାଳେ ବଦଳି ଯାଇଛି, ସେ ଚୋରି କରୁଛି, ଡକାୟତି କରୁଛି, ମଣିଷ ମାରୁଛି। ହେଲେ ମୁଁ ସେମାନଙ୍କ କଥା ଶୁଣେନି। ମୋ ଝିଅ ଚାନ୍ଦ, ମୋ ସୁନା ଝିଅ, ସିଏ କାହିଁକି ଚୋରି କରିବ? ସିଏ କାହିଁକି ଡକାୟତି କରିବ? ସିଏ କାହିଁକି ମଣିଷ ମାରିବ? ଏମାନେ ସମସ୍ତେ ମିଛ କହୁଛନ୍ତି, ମିଛ କହୁଛନ୍ତି ସମସ୍ତେ।
ଯଦି ସେମାନେ ସତ କହୁଥାନ୍ତି?
ମାରିଦେବି, ମାରିଦେବି ତାକୁ, ତା ତଣ୍ଟି ଚିପି ଦେବି, ତା ତଣ୍ଟି ଚିପି ରକ୍ତ ପିଇଦେବି, ମାରିଦେବି ତାକୁ, ମାରିଦେବି। ଏ ଝିଅ, ମୋ ଝିଅକୁ ତୁ ଦେଖିଛୁ କି? ମୋ ଝିଅ ଚାନ୍ଦ, ମୋ ସୁନା ଝିଅ।
ତୋ ଝିଅ ଚାନ୍ଦ ଆଉ ତତେ ମିଳିବନି ଲୋ ପୁନି।
ହାରୁ ହାରୁ ଜିତେ କିଏ, ଜିତି ପୁଣି ହାରିଯାଏ। ହାରୁ ହାରୁ ଜିତେ କିଏ, ଜିତି ପୁଣି ହାରିଯାଏ। ଭଲ ଶିକ୍ଷା ଦେଲୁ ରେ ଜୀବନ, ଏ ତ ଜୀବନ।
କେମିତି ଜୀବନ, ଏଇଠି ଜନମ, ଏଇଠି ମରଣ, ଏଇ ତ ଜୀବନ, କେମିତି ଜୀବନ, ଏଇଠି ଜନମ, ଏଇଠି ମରଣ।
ଏଇ! ତୁ କେମିତି ଜାଣିଲୁ ମୋ ଝିଅ ମିଳିବନି? ତୁ କିଏ ବେ? ତୁ କଣ ଭଗବାନ? କହିଲା ମୋ ଝିଅ ମିଳିବନି।
ଆଲୋ, ମିଳିବାର ଥିଲେ କଣ ମିଳିନଥାନ୍ତା? ଆଜିକି ପରା 10 ବର୍ଷ ହେଇଗଲାଣି। ସେ ଯଦି ଜୀବନରେ ବଞ୍ଚିଥାନ୍ତା ତାହେଲେ ଆମ ପାଖକୁ ଫେରି ଆସିନଥାନ୍ତା?
ଫେରିବ, ମୋ ଝିଅ ଚାନ୍ଦ ନିଶ୍ଚୟ ଫେରିବ।
ଆଲୋ, ବଞ୍ଚିଥିଲେ ତ ଫେରିବ।
ତୁ କିଏ ବେ ବାଡ଼ିଖିଆ? ତୁ କାହିଁକି ମୋ ଝିଅ ନାଁରେ ଅଶୁଭ କଥା କହିଲୁ? କାହିଁକି ଅଶୁଭ କଥା କହିଲୁ ବେ? ମାରିଦେବି, ମାରିଦେବି ତତେ, ମାରିଦେବି।
କାହିଁକି ତାକୁ ଅଟକେଇଲ ମା? ଭଲ ହେଇଥାନ୍ତା ସେ ଯଦି ମତେ ଜୀବନରୁ ମାରି ଦେଇଥାନ୍ତା।
ସେ ପାଗଳି ହେଇଯାଇଛନ୍ତି ନା?
ଅରେ ମା, ଆଜିକି 30 ବର୍ଷ ତଳେ ଆମର ପିଲା ଛୁଆ କିଛି ନଥିଲେ, ତଥାପି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବହୁତ ଖୁସିରେ ଥିଲୁ। ସମୁଦ୍ର କୂଳରୁ ଅଳିଆ ଗୋଟେଇ ସେ ବିହାରୀକି ବିକ୍ରି କରୁଥିଲା, ଆଉ ତାଠୁ ସବୁଦିନେ 50 ଟଙ୍କା ମାଗି ନେଇ ମୁଁ ମଦ ପିଉଥିଲି। ମୁଁ ସବୁଦିନେ ମଦ ପିଏ ବୋଲି ସେ ମତେ ବହୁତ ଗାଳି ଦଉଥିଲା। ହେଲେ ମତେ ମଦ ପିଇବା ପାଇଁ ସେ ସବୁଦିନେ 50 ଟଙ୍କା ଦଉଥିଲା। ସମୁଦ୍ର କୂଳରୁ ଅଳିଆ ଗୋଟଉ ଗୋଟଉ ପିଲା ବକଟେ ପାଇଲାନି ଯେ ସେଇ ଛୁଆ ଝିଅଟା ପାଇଁ ତାର ସବୁ ସୁଖ ହଜିଗଲା।
ସେଇ ଛୁଆ ଝିଅଟା ପାଇଁ?
ଅରେ ବା, ସେଇ ଛୁଆ ଝିଅଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବାପା ମା ଡାକି ଏମିତି ମାୟା ଜାଲରେ ଛନ୍ଦି ଦେଲା ଯେ ଆମକୁ ଯେମିତି ଲାଗିଲା ସିଏ ଆମ ଝିଅ ଚାନ୍ଦ ନୁହଁ, ସିଏ ସରଗର ଚାନ୍ଦ ମୋ ଅଗଣାକୁ ଓହ୍ଲେଇ ଆସିଛି, ଓହ୍ଲେଇ ଆସିଛି।
ସେ ଝିଅଟା କାଇଁ ହଲୁଛୁ ପୁରା? ସେ ଝିଅଟା ତମଠାରୁ ହଜି ଯାଇଛି ନା?
କଣ କହିଲ ମା? ସେ ଝିଅ ଆମ ପାଖରୁ ହଜି ଯାଇଛି? ଏସବୁ କଥା ତମେ ଜାଣିଲ କେମିତି?
ମୁଁ ପୁରା କହିଛି, ତା ନହେଲେ ସିଏ ଜାଣିଥାନ୍ତା କେମିତି? ମୁଁ କହିଛି। ମୁଁ
ଯୋଉ ଦିନଠୁ ଆମ ଝିଅ ଚାନ୍ଦ ଆମ ପାଖରୁ ଚାଲିଗଲା, ଆମ ସ୍ୱାମୀ ସ୍ତ୍ରୀଙ୍କ ସଂସାରଟା ଅନ୍ଧାର ହେଇଗଲା, ଆମର ସବୁ ସୁଖ ହଜିଗଲା, ଆଉ ମୋ ସ୍ତ୍ରୀଟା ବି ପାଗେଳି ହେଇଗଲା। ଆଉ ଏ ରଘୁଆଟା ସବୁଦିନ ପାଇଁ ମଦ ପିଇବା ଛାଡ଼ିଦେଲା। ଯୋଉ ରଘୁଆ ସବୁଦିନେ ମଦ ପିଇ ସମୁଦ୍ର କୂଳରେ ବୁଲୁଥିଲା, ସେଇ ରଘୁଆ ଆଜି କାନ୍ଧରେ ଜରି ପକେଇ ଖଣ୍ଡିଆ ବୋତଲ ଚିରା ଜରି ଖୋଜୁଛି। ସେଇଥିରୁ ମୁଁ ଯାହା ରୋଜଗାର କରୁଛି, ଏ ପାଗେଳିଟାକୁ ଡାକ୍ତର ଦେଖାଉଛି, ଆଉ ତାକୁ ଟିକେ ଔଷଧ କିଣି ଖାଇବାକୁ ଦଉଛି।
ସିଏ କଣ ଭଲ ହଉନାହାନ୍ତି?
ନାଇଁ ମା, ଡାକ୍ତର କହୁଛନ୍ତି ତାକୁ ଯଦି ତା ଝିଅ ଚାନ୍ଦ ମିଳିଯିବ ତାହେଲେ ପାଗେଳିଟା ଭଲ ହେଇଯିବ। ଆଉ ତାକୁ ତା ଝିଅ ଚାନ୍ଦ ମିଳିବ ନା ଏ ପାଗେଳି ଆଉ ଭଲ ହବ? ଭଲ।
ଏଇ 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 ଏଇ, ଦେଖେ ଦେଖେ ଦେଖେ, ଆକାଶରେ କଳାହାଣ୍ଡିଆ ମେଘ ଉଠେଇଲାଣି। ୟା ପରେ ବର୍ଷା ହବ, ପବନ ହବ, ଘଡ଼ଘଡ଼ି ମାରିବ। ଆ ଯିବା, ସମୁଦ୍ର ବାଲିରେ ମୋ ଝିଅ ଶୋଇ କାନ୍ଦୁଥବ। ଆ ଯିବା,
ଦେଖୁଛ, ଦେଖୁଛ ମା, ଏବେ ବି ଏ ପାଗେଳି ଭାବୁଛି ତା ଝିଅ ଚାନ୍ଦ ସମୁଦ୍ର କୂଳରେ ବୁଲୁଛି।
ଆ ଯିବା। ତୁ ନ ଯା, ମୁଁ ଯାଉଛି ମୋ ଝିଅ ପାଖକୁ। ଚାନ୍ଦ, ଚାନ୍ଦ ଲୋ, କାନ୍ଦନା କାନ୍ଦନା, ମୁଁ ଯାଉଛି ଯାଉଛି।
ହଉ ମା, ମୁଁ ଏବେ ଆସୁଛି। ଆଚ୍ଛା ମା, ତମ ଘର କୋଉଠି କହିଲ?
କାଇଁ ଏଠି କେବେ ଆଗରୁ ତ ତମକୁ ମୁଁ ଦେଖିନି, ତମେ ବାହାରୁ ଆସିଛ ବୋଧେ ଆଉ।
ଆଜ୍ଞା, ମୁଁ ବାହାରୁ ଆସିଛି, ହେଲେ ସମୁଦ୍ର ବାଲି ସାଙ୍ଗରେ ମୋର ଅନେକ ଦିନର ନିବିଡ଼ ସମ୍ପର୍କ। ଆଜ୍ଞା, ତମେ ମତେ ଏଠି କେବେ ଦେଖିନ ତ ସେଥିପାଇଁ ଚିହ୍ନି ପାରୁନ କି ଜାଣି ବି ପାରୁନ।
ହଁ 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 ମା। ଆଚ୍ଛା ମା, ମୁଁ ତମକୁ ଗୋଟାଏ କଥା କହିବି, ତମେ କିଛି ଖରାପ ଭାବିବନି?
ନାଇଁ ଆଜ୍ଞା, ପଚାରୁନାହାନ୍ତି, ଖରାପ କାହିଁ ଭାବିବି?
ମୁଁ ସତ କହୁଛି ମା, ତମକୁ ଦେଖିଲା ପରେ ମୋ ଝିଅ ଚାନ୍ଦ କଥା ମୋର ଭାରି ମନେ ପଡୁଛି। ମୋ ଝିଅ ଚାନ୍ଦ କଥା ନା ଠିକ ତମରି କଥା ପରି। କୁଆଡେ ଗଲା କେଜାଣି ମୋ ଚାନ୍ଦ, ଫେରି ଆସନ୍ତାନି ଆମ ପାଖକୁ, ଫେରି ଆସନ୍ତାନି ମୋ ଚାନ୍ଦ।
ଏଇ ବାପା, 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 ବାପା,
ହାରୁ ହାରୁ ଜିତେ କିଏ, ଜିତେ ପୁଣି ହାରିଯାଏ। ହାରୁ ହାରୁ ଜିତେ କିଏ, ଜିତେ ପୁଣି ହାରିଯାଏ। ଭଲ ଶିକ୍ଷା ଦେଲୁ ରେ ଜୀବନ। ଏଇ ତ ଜୀବନ, କେମିତି ଜୀବନ, ଏଇଠି ଜନମ, ଏଇଠି ମରଣ। ଏଇ ତ ଜୀବନ, କେମିତି ଜୀବନ, ଏଇଠି ଜନମ, ଏଇଠି ମରଣ।